ଆଜିର ଜନ୍ମଦିନ। ଆଜି ହେଉଛି ଏପ୍ରିଲ 29 ତାରିଖ। ଆଜିର ଦିନରେ ରାଜା ରବି ବର୍ମାଙ୍କର ଜନ୍ମଦିନ। ରାଜା ରବି ବର୍ମା ହେଉଛନ୍ତି ସର୍ବକାଳୀନ ପ୍ରସିଦ୍ଧ ଭାରତୀୟ ଚିତ୍ରଶିଳ୍ପୀଙ୍କ ମଧ୍ୟରେ ଅନ୍ୟତମ। ମହାଭାରତ ଓ ରାମାୟଣ ଆଧାରରେ ସେ ଅନେକ ମନୋହର ଚିତ୍ର ଅଙ୍କନ କରିଥିଲେ। ତାଙ୍କ ଚିତ୍ରକଳାରେ ୟୁରୋପୀୟ ପ୍ରଭାବ ସ୍ପଷ୍ଟ ଅନୁଭୂତ ହୁଏ। ୟୁରୋପୀୟ ଶୈଳୀରେ ସେ ଭାରତୀୟ ଚିତ୍ରକଳାକୁ ଏକ ନବ ରୂପ ଦେଇଥିଲେ। ରାଜା ରବି ବର୍ମା ପ୍ରାଚୀନ ଟ୍ରାଭାନକୋର ରାଜ୍ୟର ରାଜବଂଶ ସମ୍ପର୍କିତ ଏକ ସମ୍ଭ୍ରାନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଥିଲେ ଜଣେ ବିଦ୍ୱାନ ଏବଂ ମାତା ଜଣେ କବି। ଶୈଶବରେ ରବି ବର୍ମା ଚିତ୍ରକଳା ପ୍ରତି ଆକର୍ଷିତ ହୋଇଥିଲେ। ମୈଦୁର ଚିତ୍ରକର ସାହିରେ ସେ ପ୍ରାଥମିକ ଚିତ୍ରକଳା ଶିକ୍ଷା କରିଥିଲେ। ପରେ ସେ ୟୁରୋପରେ କିଛି କାଳ ତାଲିମ ନେଇଥିଲେ। 1873ରେ ଭିଏନାରେ ଅନୁଷ୍ଠିତ ଏକ ପ୍ରତିଯୋଗିତାରେ ପୁରସ୍କୃତ ହେବା ପରେ ସେ ଚର୍ଚ୍ଚାକୁ ଆସିଥିଲେ। ସେ ଚିତ୍ର ଆଙ୍କିବା ପାଇଁ ସାରା ଭାରତ ଭ୍ରମଣ କରିଥିଲେ। ସେ ଦକ୍ଷିଣ ଭାରତୀୟ ନାରୀମାନଙ୍କୁ ଅତି ସୁନ୍ଦରୀ ଭାବୁଥିଲେ ଓ ସେମାନଙ୍କୁ ଦେଖି ହିନ୍ଦୁ ଦେବାଦେବୀଙ୍କର ଛବି ଆଙ୍କୁଥିଲେ। ବଡ଼ୋଦାର ଲକ୍ଷ୍ମୀ ବିଳାସ ପ୍ରାସାଦରେ ତାଙ୍କର ବହୁ ପ୍ରସିଦ୍ଧ ଛବି ପ୍ରଦର୍ଶିତ ହେଉଛି। ରବି ବର୍ମା ମୁମ୍ବାଇ ଅନ୍ତର୍ଗତ ଘାଟକୋପରରେ ଏକ ଲିଥିଓଗ୍ରାଫି ପ୍ରିଣ୍ଟିଂ ପ୍ରେସ୍ ଚଳାଉଥିଲେ। ତାଙ୍କର ଛବିମାନ ସେଠାରେ ଛପା ହେଉଥିଲା। ଭାରତରେ କ୍ୟାଲେଣ୍ଡର ଚିତ୍ରକଳା ଓ ମୁଦ୍ରଣ ତାଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ରବି ବର୍ମାଙ୍କ ଜୀବନୀ ଆଧାରରେ ରଞ୍ଜିତ ଦେଶାଇ ଲେଖିଥିଲେ ରାଜା ରବି ବର୍ମା ନାମକ ଏକ ଉପନ୍ୟାସ, ଯାହାକି ପରେ ପରେ ଏକ ଚଳଚ୍ଚିତ୍ରର ରୂପ ନେଇଥିଲା। ଏହି ଚଳଚ୍ଚିତ୍ରକୁ ନିର୍ଦ୍ଦେଶନା ଦେଇଥିଲେ ନିର୍ମାତା ନିର୍ଦ୍ଦେଶକ କେତନ ଦେଶାଇ। 2008ରେ ନିର୍ମାଣ କରିଥିଲେ ଚଳଚ୍ଚିତ୍ର ରଙ୍ଗରସିଆ। ଉକ୍ତ ଚଳଚ୍ଚିତ୍ରରେ ରଣଦୀପ ହୁଡା ରବି ବର୍ମା ଭୂମିକାରେ ଅଭିନୟ କରିଥିଲେ। ବୁଧ ଗ୍ରହର ଏକ ଗର୍ତ୍ତ ତାଙ୍କ ନାମ ଅନୁଯାୟୀ ବର୍ମା କ୍ରେଟର ଭାବେ ନାମିତ ହୋଇଛି। 1848-29ରେ କେରଳ ଅନ୍ତର୍ଗତ କିଲିମାନୁର ସ୍ଥାନରେ ସେ ଜନ୍ମଗ୍ରହଣ କରିଥିଲେ।